ବଡ଼ଗାଁ ବ୍ଲକର ଭୋଇପାଲିରେ 31 ଅଗଷ୍ଟ 1955 ମସିହାରେ ସ୍ଥାପନ ହୋଇଥିବା ସରକାରୀ ବିଦ୍ୟାଳୟର ପ୍ରାୟ 25 ବର୍ଷ ତଳର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ ଉତ୍ସବ ପାଳନ ହୋଇଯାଇଛି। ଜଣେ ପୁରାତନ ଛାତ୍ରଙ୍କ ବକ୍ତବ୍ୟ ଅନୁସାରେ, ଭୋଇପାଲି ପ୍ରାଥମିକ ବିଦ୍ୟାଳୟରେ ଜୀବନର ପ୍ରଥମ ଶିକ୍ଷା ପାହାଚ ଆରମ୍ଭ କରି ଜୀବନର ଉଚ୍ଚଶିକ୍ଷା ଅନ୍ୟାନ୍ୟ ସ୍ଥାନରେ କରି ବହୁ ପରିବର୍ତ୍ତନ ଆସିଥିଲେ ମଧ୍ୟ ଏଇଠୁ ଜୀବନର ଆଲୋକ ପ୍ରଜ୍ୱଳିତ ହୋଇଛି। ଏହି ବିଦ୍ୟାଳୟ ଆମ୍ଭର ବାପା ମା ପରି, ଏଣୁ ଏହାକୁ ଆମେ ବହୁ ସମ୍ମାନ ଦେଉଛୁ। ରାଜ୍ୟ ସରକାରଙ୍କ ମୋ ସ୍କୁଲ ଯୋଜନା ଅନ୍ତର୍ଗତ ବିଗତ ଦିନର ସମସ୍ତ ଛାତ୍ରଛାତ୍ରୀ ଏକଜୁଟ ହେବା ସହିତ ଏକଜୁଟ ହେବା ପାଇଁ ଏକ ସୁନ୍ଦର ପ୍ରୟାସ। ସେତେବେଳର ସମସ୍ତ ଛାତ୍ରଛାତ୍ରୀ ଆଜି ଜଣେ ଜଣେ ମହାଦ୍ରୁମରେ ପରିଣତ। ବର୍ତ୍ତମାନ ଏହି ବିଦ୍ୟାଳୟରେ ଆମ୍ଭମାନଙ୍କର ପୁଅ ଝିଅ ପଢିବା ସାରି ତାଙ୍କ ପିଲାମାନେ ପଢୁଛନ୍ତି। ଏହି ବନ୍ଧୁ ମିଳନ ଅବସରରେ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କ ସଂଯୋଗ ଏକ ବଡ଼ ଗର୍ବର ବିଷୟ। ଏଥିରେ ସମସ୍ତ ପରିବାର ଅନ୍ୟ ସାଙ୍ଗର ପରିବାର ସହିତ ମିଶିବା ବହୁତ ଭଲ ଲାଗିବା ସହିତ ପୁରୁଣା ଦିନର ସ୍ମୃତି ମନେ ପକାଇ ଆଲୋଚନା କରି ଆନନ୍ଦ ଉପଭୋଗ କରିବା ସହିତ ଭୋଜି ଖାଇବାରେ ଆହୁରି ଅନେକ ଆନନ୍ଦ ଭରି ରହିଛି ବୋଲି କହିଛନ୍ତି।
ସାର୍ ନମସ୍କାର, ସାଇ ସତ୍ୟ ନ୍ୟୁଜ୍।
ନମସ୍କାର। ନମସ୍କାର।
ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ। ଆଉ ଆଜି ଯୋଉ
ସ୍ୱାଗତ ଜଣାଉଛୁ ଭୋଇପାଲି।
ଆଜି ଯୋଉ ଆପଣଙ୍କର ଜଙ୍ଘା ବଡ଼ଦେବଙ୍କ ବାର୍ଷିକ ପୂଜା ଉତ୍ସବ ବି ଚାଲିଛି, ଆଉ ଆପଣମାନଙ୍କର ଏଇ ଯୋଉ ବନ୍ଧୁ ମିଳନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭୈପାଲିର ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ନେଇ, ତା ବିଷୟରେ ଟିକେ ଆପଣମାନେ କୁହନ୍ତୁ।
ଆମର ସୌଭାଗ୍ୟ ଯେ ଆମେ ଭୋଇପାଲି ଗାଁରେ ଜନ୍ମଗ୍ରହଣ କରିଛୁ। ଆଉ ଆମର ଗାଁର ସ୍କୁଲ ମାନେ ଅଗଷ୍ଟ 31 ତାରିଖ 1955 ମସିହାରେ ସ୍ଥାପନା ହେଇଛେ। ଏ ସ୍କୁଲରେ ଆମେ ପଢ଼ିକିରି ମାନେ ମଣିଷ ହେଇଛୁ। ଏଇଟା ଆମର ମା ବାପ ଭଳିଆ ସଂସ୍ଥା ଏ। ତ ସରକାର ଗୋଟେ ମୋ ସ୍କୁଲ ଅଭିଯାନ ଗଠନ କଲେ, ସେ ମୋ ସ୍କୁଲ ଅଭିଯାନ ଗଠନ ହେଇଛେ। ଆଉ ସେଥିର୍ଲାଗି 25 ବର୍ଷରୁ ଉର୍ଦ୍ଧ୍ୱ ଯେତିକି ଆମର ସ୍କୁଲରେ ଛୁଆମାନେ ପାଠ ପଢ଼ିଛନ୍, କେନ୍ ମାନେ ମା ଭଉଣୀ ମାନେ, ସେ ଭଉଣୀ ମାନେ, ଫୁଫୁ ମାନେ ବାହା ହେଇକରି ଅନ୍ୟ ଗାଁ ଯାଇଛନ୍, ତ ସମସ୍ତଙ୍କୁ ଆମେ ମାନେ ଜଣେଇଛୁ। କରୋନା କଟକଣା ବି କମିଛେ, ତ ତାର ମାସ୍କ ଦୂରତା ମେଣ୍ଟେନ୍ କରି ଗୋଟେ ସଭା କରମୁ। ଆଉ ଆମର ସ୍କୁଲକେ ମାନେ 17 ବର୍ଷ ପୂର୍ଣ୍ଣ ହେଇଛେ। ଆଉ ଆମର ସେଟା ଆମର ପ୍ରଥମ ବ୍ୟାଚର ମାନେ ଛାତ୍ର ଲାଲମୋହନ ନାୟକ, ଯିଏକି ପ୍ରଧାନ ଶିକ୍ଷକ ପୁତୁରା ରିଟାୟାର୍ଡ କଲେ, ଆଉ ବହୁତ ଆମର ଗୁରୁଜନ ମାନେ ବଞ୍ଚିଛନ୍, ତ ସେମାନକେ ସମ୍ମାନ କରବାର ଲାଗି ପାଠ ପଢ଼ିଲେ ମଣିଷ କାଣା ହେସି ସମାଜରେ, ସେଥିଲାଗି ଆମେ ଏଇ ବର୍ଷ ହୀରକ ଜୟନ୍ତୀ ପାଳନ କରମୁ। ସେଥିଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳକେ ନିମନ୍ତ୍ରଣ ଜଣାବୁ। ଆମର ଗାଁକେ ଆସିବି, ସରକାରୀ ସଂସ୍ଥାକେ ଥରେ ଆଶୀର୍ବାଦ ଦେବେ, ଆଉ ବାକି ଛାତ୍ରଛାତ୍ରୀମାନେ ଜାଣିପାରିବେ ଯେ ପାଠ ପଢ଼ିଲେ କାଣା ହେସି। ବିଦ୍ୟା ଅଟେ ମହାଧନ, ବାଳକ କର ଉପାର୍ଜନ।
ସାର୍, ଆଜି ଆପଣଙ୍କର ଏଇ ଯୋଉ ବନ୍ଧୁ ମିଳନରେ ଆପଣଙ୍କର ପାଖାପାଖି କେତେ ପୂର୍ବତନ ଛାତ୍ରଛାତ୍ରୀ ରହିବେ ଆଜି?
ଆମର ପାଖାପାଖି 500 ଛାତ୍ରଛାତ୍ରୀ ମାନେ ସୂଚନା ଦେଇଛୁ।
ଆଚ୍ଛା, ସେମାନେ ତ ଦୂର ଦୂରରୁ ବି ଆସିବେ।
ହଁ, ଦୂର ଦୂରରୁ ଆସୁଛନ୍।
ତାଙ୍କ ପାଇଁ ଆଉ କିଛି ବ୍ୟବସ୍ଥା କରୁଛନ୍ତି?
ତାଙ୍କର ବି ବ୍ୟବସ୍ଥା ଅଛି। ସେମାନେ ଏଇ ଗାଁର ଝିଆନ୍ତ, ଏଇ ଗାଁର ପୁଆନ୍ତ। ସେଇଟା ସବୁ ଗୋଟେ ଘର ବାଗେରୁ, ଆମର କିଛି ଅସୁବିଧା ନାଇଁନ, ସମସ୍ତଙ୍କୁ କର୍ମୁ ଆଉ
ତାଙ୍କ ପାଇଁ।
ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।